ଶୁଣିତେ ପାଇଛି କ'ଣ କହୁଛନ୍ତି ଯେ MLA କରିବେ ବୋଲି। କଲେ ଭଲ କଥା, ଗାଁ ଲୋକ ଉପକୃତ ହେବେ। ସୌମ୍ୟରଞ୍ଜନ ପ୍ରଧାନ। ବିଗତ ରାସ୍ତା ପାଖାପାଖି 15-20 ବର୍ଷ ଧରି ହେଇନାହିଁ ରାସ୍ତାରେ। ଅଭିଯୋଗ କଲେକ୍ଟର, BDO ବର୍ତ୍ତମାନ ସମସ୍ତେ ଦିଆସରିଲାଣି। ଟ୍ୱିଟ୍ରେ ରିପ୍ଲାଏ ବି ଦେଇଛନ୍ତି, କଲେକ୍ଟର ଦେଇଛନ୍ତି, BDO ବି ଦେଇଛନ୍ତି। ଦେଇ ସାରିଲା ପରେ ବି କାମ ହେଉନାହିଁ। ନ୍ୟୁଜ୍ ବାଲା ବହୁତ ଆସିଲେଣି, ବାଇଟ୍ ଦେଉଛନ୍ତି, ସବୁ ନେଉଛନ୍ତି, କାମ ବି ହେଉନାହିଁ। ପରିସ୍ଥିତି ବହୁତ ଅସମ୍ଭାଳ ହେଉଛି। ମୁଁ ଶୁଣିତେ ପାଇଛି କ'ଣ କହୁଛନ୍ତି ଯେ MLA କରିବେ ବୋଲି। କଲେ ଭଲ କଥା, ଗାଁ ଲୋକ ଉପକୃତ ହେବେ। ସରପଞ୍ଚ ହେଲା ଏବେ ନିର୍ବାଚିତ ହେଇଛନ୍ତି, ସେ ବିଜେପି ସରପଞ୍ଚ, ବିରୋଧୀ ଦଳର ସରପଞ୍ଚ। ସେ କାମ କରିପାରୁନାହାନ୍ତି। ତାଙ୍କ ପାଖକୁ ଯାଇଥିଲୁ, କାମ କରିପାରୁନାହାନ୍ତି। ଜିନିଷଟା ତାଙ୍କର କିଛି ଅର୍ଥ ରହିଲେ ବି ସେ କାମ କରିବା ପଚାରିଲା ବେଳକୁ କହୁଛନ୍ତି ଯେ ଆମର କାମ କରିପାରୁନାହୁଁ। ସରପଞ୍ଚ କହୁଛନ୍ତି କ'ଣ କାମ କରିପାରୁନୁ, ଯେ ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କିଛି କରିପାରୁନାହାନ୍ତି କାମ। ଆମେ ଆଉ ଜାଣିଛୁ ନା କ'ଣ ପାଇଁ କରିପାରୁଛନ୍ତି।
ଏବେ ରାସ୍ତା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଗାଁ ଲୋକ କହୁଛନ୍ତି ରାସ୍ତା ହେବ ବୋଲି ଅନୁମାନ କରୁଛି। ଯଦି ବି ଭଲସେ ରାସ୍ତାଟା ହେଇଗଲା ବି ଆମେ ଚିରଉପକୃତ ରହିବୁ।